ମହୋଦୟ, ଆଜି ଗୃହରେ ପ୍ରଦୀପ ଦିଶାରୀ ମହୋଦୟ, ମାନ୍ୟବର ବିଧାୟକ ଲାଞ୍ଜିଗଡ଼, ଉଦ୍ବେଗ ପ୍ରକାଶ କରିଛନ୍ତି କି କଳାହାଣ୍ଡି ଜିଲ୍ଲାରେ 30, ଯେଉଁଥିରେ ଅଧିକାଂଶ ମହିଳା, ସେ ଭିତରେ ଜଣେ ଗର୍ଭବତୀ ମହିଳା, ତାଙ୍କୁ କର୍ଲାପାଟ ଥାନା ଅନ୍ତର୍ଗତ ସିର୍ଜିମାଲି ଯେଉଁ ମାଇନିଂ ଏରିଆକୁ ସେମାନେ ବିରୋଧ କରୁଛନ୍ତି। ଆମର ତିନିଟି ଦୁଇଟା ଜିଲ୍ଲାରେ ଏଇଟା ଅବସ୍ଥିତ। ଗୋଟେ ହେଲା ରାୟଗଡ଼ାର କାଶୀପୁର ବ୍ଲକରେ ଆଉ କଳାହାଣ୍ଡିର ଥୁଆମୂଳ ରାମପୁର ବ୍ଲକର ତିନିଟା ପଞ୍ଚାୟତ ଏଥିରେ ଅଛି, ନାକରଣ୍ଡି, କେରପେଇ ଏବଂ ତଲାମ ଗାଁ, ତଲାମପଦର। ସେଇଥିରୁ ଏଇଟା କର୍ଲାପାଟ ଥାନା ଅନ୍ତର୍ଗତ ପ୍ରାୟ 30 ଜଣ ମହିଳା, ସେ ଭିତରେ ଗର୍ଭବତୀ ମହିଳାଙ୍କୁ ବି ଆରେଷ୍ଟ କରିକି ଆଜି କୋର୍ଟ ଚାଲାଣ କରାଯାଇଛି। ମୋର ନିବେଦନ ଆପଣଙ୍କ ଜରିଆରେ କି 2013 ମସିହାରେ ନିୟମଗିରି ବିରୁଦ୍ଧରେ, ବେଦାନ୍ତ ବିରୁଦ୍ଧରେ ନିୟମଗିରି ଆନ୍ଦୋଳନକୁ ସପକ୍ଷରେ Supreme Court, Honourable Supreme Court decision ଦେଲେ କି ପଲ୍ଲୀ ସଭା ଆଉ ଗ୍ରାମ ସଭା ମାଧ୍ୟମରେ ହିଁ ଆଦିବାସୀ ଅଞ୍ଚଳରେ, ସେଡ୍ୟୁଲ ଏରିଆରେ କୌଣସି ଜାଗାରେ ଗୋଟେ ମାଇନିଂ ହେଇପାରିବ। କିନ୍ତୁ ଅତ୍ୟନ୍ତ ଦୁଃଖର କଥା, ସିର୍ଜିମାଲି ଯେଉଁଥିରେ ପ୍ରାୟ 1500 ହେକ୍ଟେୟାରରେ ବକ୍ସାଇଟ୍ ଡିପୋଜିଟ୍ ଅଛି ଆଲୁମିନା ତାର ଏକ୍ସଟ୍ରାକ୍ସନ୍ ପାଇଁ, 700 ହେକ୍ଟେୟାର ଫରେଷ୍ଟ ଜମି ସେଥିରେ ଅଛି, ତାର କ୍ଲିୟରାନ୍ସ ପାଇଁ ବି ଲାଗିଛନ୍ତି। ଆଉ ସମସ୍ତେ କେମିତି ବେଦାନ୍ତକୁ ଏଇଟା ମିଳୁ, ସେଇଥିପାଇଁ ଗୋଟେ ପ୍ରୟାସ ଜାରି ରହିଛି। ପ୍ରଶାସନ ଆଜି କଳାହାଣ୍ଡି ଜିଲ୍ଲାର ତତ୍ପରତା ସହିତ ତାଙ୍କୁ କେମିତି ଦେଇଦେବ ସେଇଥିପାଇଁ ପ୍ରୟାସ କରିଛି। ଏପର୍ଯ୍ୟନ୍ତ ପଲ୍ଲୀ ସଭା କଣ୍ଡକ୍ଟ ହେଇନି, ଗ୍ରାମ ସଭା କଣ୍ଡକ୍ଟ ହେଇନି। ପ୍ରାୟ 2200 କୋଟି ଆନୁଆଲ ରେଭିନ୍ୟୁ ହେବ, 900 ମିଲିୟନ ଟନ୍ ବକ୍ସାଇଟ୍ ଉତ୍ଖନନ ହେବ, 31 ବର୍ଷର ମାଇନିଂ ପ୍ଲାନ୍ ହେଇଛି, 1200 କୋଟି ଟଙ୍କାର ସେଇଠି ଲୋକାଲ ଏରିଆ ଡେଭଲପମେଣ୍ଟ ଅଛି, ଗୋଟିଏ ଟଙ୍କା ଖର୍ଚ୍ଚ ହେଇନି। ତିନିଟି ପଞ୍ଚାୟତରେ ପ୍ରାୟ 1500 ଏମ୍ପ୍ଲୟମେଣ୍ଟ ଜେନେରେସନ ହେବ। କିନ୍ତୁ ସେଇ ନାକରଣ୍ଡି, କେରପେଇ ଆଉ ତଲାମପଦର ଏଇ ପଞ୍ଚାୟତକୁ ଆପଣ ଯିବେ, ମାନ୍ୟବର ବାଚସ୍ପତି ମହୋଦୟା, ରାସ୍ତାଟେ ନାହିଁ ଆଜି। ଗରିବରୁ ଗରିବ ଆଦିବାସୀ ବହୁଲ୍ୟ ଅଞ୍ଚଳ, ଗୋଟେ ବହୁତ କଷ୍ଟରେ ଗୋଟେ ପିଏଚସି ହେଇଛି, ସେଇଠି ଡାକ୍ତରଟେ ନାହାନ୍ତି ଥୁଆମୂଳ ରାମପୁର ବ୍ଲକର। ଆଉ ସେଇଠି ଆଜି ଯେତେବେଳେ ଆନ୍ଦୋଳନ କରୁଛନ୍ତି, ସେଇଟା ଗୋଟେ ଫରେଷ୍ଟ ଏରିଆ ଯୋଉଥିରେ କି ଏଲିଫେଣ୍ଟ କରିଡର ଅଛି, ସେଇ ଜାଗାରେ ଆଜି 30 ଜଣଙ୍କୁ ଆରେଷ୍ଟ କରାଯାଇଛି, ଜଣେ ଗର୍ଭବତୀ ମହିଳା ଅଛି। ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ମୁଖ୍ୟମନ୍ତ୍ରୀ ମହୋଦୟ ଏଇଠି ଅଛନ୍ତି, ମାନ୍ୟବର ଉପ ମୁଖ୍ୟମନ୍ତ୍ରୀ ମହୋଦୟ ଟିକେ ଦୃଷ୍ଟି ଦେବେ ଆଜ୍ଞା। ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଟିକେ ଦୃଷ୍ଟି ଆକର୍ଷଣ କରୁଛି। ଗୋଟେ ଗର୍ଭବତୀ ମହିଳା ସେ ଭିତରେ ଅଛନ୍ତି, 30 ଜଣ ମହିଳାଙ୍କୁ ଆରେଷ୍ଟ କରାହେଇଛି ଆଜି, ଯେଉଁମାନେ କି ମାଇନିଂ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି। ଦୟାପୂର୍ବକ ତାଙ୍କୁ ଶୀଘ୍ର ରିଲିଜ କରାଯାଉ, ଏଇଟା ମୁଁ ନିବେଦନ।